ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲା ଥାନାରେ ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ଚାଲିଛି ଜେରା। ସେପଟେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପିର ଦାବି। କଂଗ୍ରେସ କହିଲା ବିଜେଡିର ସମ୍ପୃକ୍ତି ଆସିଲେ ଖସାଇବାକୁ ଉଦ୍ୟମ, ଉତ୍ତର ରଖିଲା ବିଜେଡି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲା, 4 ଶିକ୍ଷକଙ୍କୁ ବହିଷ୍କାର କଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ସମ୍ପୃକ୍ତ 4 ଶିକ୍ଷକଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ସହ କରାଯାଇଥିଲା ନିଲମ୍ବନ। 9 ଦଫା ଦାବିରେ ରାଜ୍ୟର ସମସ୍ତ ବ୍ଲକ ଘେରିଲା କଂଗ୍ରେସ। ପିସି କାରବାର, ପାୱାର କଟ୍, ବିଦ୍ୟୁତ୍ ଦର ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନ। ନିଆଳି ବ୍ଲକ ଘେରାଉରେ ସାମିଲ ହେଲେ ପିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା। ବିହାର ରାଣୀଗଞ୍ଜ ବଜାର ଅଞ୍ଚଳରେ ସାମ୍ବାଦିକଙ୍କୁ ଘରୁ ଡାକି ହତ୍ୟା। 4 ଜଣ ଦୁର୍ବୃତ୍ତ ଗୁଳି କରି ଘଟଣାସ୍ଥଳରୁ ଫେରାର। ଘଟଣାର ତଦନ୍ତ ଆରମ୍ଭ କଲା ଆରୋରିଆ ପୋଲିସ। କୌଣସି ଏକ ଘଟଣାରେ ସାକ୍ଷୀ ଥିବାରୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ। 5ଟି ସଚିବଙ୍କୁ ସୌମ୍ୟଙ୍କ ଟାର୍ଗେଟ। ନିଜ ଖବରକାଗଜର ସମ୍ପାଦକୀୟରେ 5ଟି ବନାମ 5 ମ ଲେଖି କଟାକ୍ଷ। ସଚିବଙ୍କ ହେଲିକପ୍ଟର ଗସ୍ତକୁ ସମାଲୋଚନା, ମାଟି ପାଇଁ ଦେଲେ ତ୍ୟାଗର ଆହ୍ୱାନ। ଅପରାଜିତା କହିଲେ ପୂର୍ବରୁ ଉଠାଇଥିଲେ ପ୍ରସଙ୍ଗ, ପାଲଟା ଟାର୍ଗେଟ କଲେ ଅନୁଭବ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ମଇଁଷି ଗୁହାଳ ନିକଟ ବନ୍ଦ ଘରୁ 2 ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପଛକୁ ପଛ ଆସୁଛି ଲଘୁଚାପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ତେଲକୋଇରେ ସର୍ବାଧିକ ବର୍ଷା ରେକର୍ଡ। ଫୁଲବାଣୀ ନଦୀଖଣ୍ଡି ସାହିରେ ରାସ୍ତା ଉପରେ ଚାଲିଲା ସାଲୁଙ୍କି ନଦୀ ପାଣି। ଆସନ୍ତା 25ରେ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଫେସର ସବିତା ପ୍ରଧାନ ହେଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି। ପ୍ରଥମ କୁଳପତି ଭାବେ 2 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ। ଏବେ ଶାନ୍ତି ନିକେତନ ବିଶ୍ୱଭାରତୀୟ ପ୍ରଫେସର ଅଛନ୍ତି ସବିତା।